ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ କାହାଣୀ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କ'ଣ ଆପଣମାନେ ଜାଣିଛନ୍ତି କି ଓଡ଼ିଶାର ଉତ୍ତର ଭାଗରେ ଅବସ୍ଥିତ କେନ୍ଦୁଝର ଜିଲ୍ଲା ଏକ ବୃହତ୍ ଆଚାର୍ଯ୍ୟର ଏକ ଅଂଶ ଥିଲା? ଏହାର ଇତିହାସ ଓ ଭୌଗୋଳିକ ସ୍ଥିତି ବହୁତ ସମୃଦ୍ଧ ଅଟେ। ଏଠାରେ ବିଶ୍ୱର ସବୁଠାରୁ ବୃହତ୍ ପଥର ମଧ୍ୟ ଦେଖାଯାଇଥାଏ। ଏହି ଜିଲ୍ଲାର ଆହୁରି ମଧ୍ୟ ଅନେକ କଥା ଦେଶ ବିଦେଶରେ ପ୍ରଚଳିତ ହେଉଅଛି। ଏଥିସହିତ ଜଡ଼ିତ ଆହୁରି ବିଶେଷ କଥାକୁ ଜାଣିବା ପାଇଁ ଆମର ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, କେନ୍ଦୁଝରର ଇତିହାସ ପୃଷ୍ଠାକୁ ଓଲଟାଇଲେ ଜଣାଯାଏ କି ଦେଶ ସ୍ୱାଧୀନ ହେବା ପୂର୍ବରୁ ଏ ଅଞ୍ଚଳ ଏକ ବୃହତ୍ ଆଚାର୍ଯ୍ୟର ଏକ ଅଂଶ ଥିଲା। ଏଠାରେ ଭଞ୍ଜ ରାଜବଂଶର ରାଜାଙ୍କର ଶାସନ ଚାଲିଥିଲା, ଯାହା ସ୍ୱାଧୀନତା ପରେ ଭାରତ ଗଣରାଜ୍ୟରେ ମିଶାଇ ଦିଆଯାଇଥିଲା। ବର୍ତ୍ତମାନ ସମୟରେ ଏ ଜିଲ୍ଲା ଓଡ଼ିଶାର 5ଟି ଅନୁସୂଚିତ କ୍ଷେତ୍ରରୁ ଗୋଟିଏ। ଏହାର ସୀମାଞ୍ଚଳ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଓ ସୁନ୍ଦରଗଡ଼ ଜିଲ୍ଲା ସହିତ ଲାଗିଅଛି। ଏହି ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ଦେଖିଲେ କେନ୍ଦୁଝର 8303 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଅଛି। ଆଉ ଏହାର ବର୍ତ୍ତମାନର ଆନୁମାନିକ ଜନସଂଖ୍ୟା ପାଖାପାଖି 20,21,000ରୁ ଅଧିକ ଅଟେ। ଏହି ଜିଲ୍ଲାର ପାଖାପାଖି 68.24% ଲୋକ ସାକ୍ଷର ଅଟନ୍ତି। ଏଠାକାର ଲିଙ୍ଗ ଅନୁପାତକୁ ଦେଖିଲେ ପ୍ରତି 1000 ପୁରୁଷ ତୁଳନାରେ 988 ଜଣ ମହିଳା ଅଛନ୍ତି। ଜନସଂଖ୍ୟା ହିସାବରେ ଏହା ଏକ ହିନ୍ଦୁ ବହୁଳ ଅଞ୍ଚଳ ଅଟେ, ଯେଉଁଠାରେ ପ୍ରାୟ 97% ଲୋକ ହିନ୍ଦୁ ଧର୍ମକୁ ମାନିଥାନ୍ତି। ଏହି ଜିଲ୍ଲାରେ 13ଟି ତହସିଲ, 3ଟି ଉପଖଣ୍ଡ, 287 ଗ୍ରାମ ପଞ୍ଚାୟତ ଏବଂ 2135ଟି ଗାଁ ଅବସ୍ଥିତ। ଏଠାରେ ପ୍ରାୟତଃ ଓଡ଼ିଆ ଓ ସାନ୍ତାଳୀ ଭାଷାରେ ହିଁ ବ୍ୟବହାର କରାଯାଏ, କିନ୍ତୁ ଇଂରାଜୀ ଓ ହିନ୍ଦୀ ଭାଷାରେ ମଧ୍ୟ କାର୍ଯ୍ୟାଳୟର କାମ ହୋଇଥାଏ। କେନ୍ଦୁଝର ଜିଲ୍ଲାର ଅର୍ଥ ବ୍ୟବସ୍ଥା ବହୁଳ ଭାବରେ ଖଣି ଓ କୃଷି ଉପରେ ହିଁ ନିର୍ଭରଶୀଳ ଅଟେ। ଏହି ଜିଲ୍ଲା ଖଣିଜ ଦ୍ରବ୍ୟ ପାଇଁ ସମୃଦ୍ଧ ଅଟେ, ଯେଉଁଥିରେ ଲୁହାପଥର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଜିଲ୍ଲାରେ ଖନନ ହୋଇଥିବା କେତେକ ଖଣିରୁ ମାଙ୍ଗାନିଜ ପଥର, କ୍ରୋମାଇଟ୍ ଓ ବକ୍ସାଇଟ୍ ଆଦି ଖଣିଜ ଦ୍ରବ୍ୟ ମଧ୍ୟ ସାମିଲ ଅଛି। ଏହି ଖଣିଜ କ୍ଷେତ୍ର ପାଇଁ ଜିଲ୍ଲାର ବହୁଳ ସଂଖ୍ୟାରେ ଲୋକ ରୋଜଗାର ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି। କେନ୍ଦୁଝରରେ କୃଷି ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ର ଅଟେ, ଯେଉଁଥିରେ ଧାନ, ମକା ଓ ଡାଲି ଜାତୀୟ ଶସ୍ୟ ଉତ୍ପାଦନ ହୋଇଥାଏ। ଏହି ଜିଲ୍ଲା ନିଜର ଜୈବିକ କୃଷି ପଦ୍ଧତି ପାଇଁ ମଧ୍ୟ ଖ୍ୟାତି ଅର୍ଜନ କରିଅଛି। ଏହି ଜିଲ୍ଲାରେ କେତେକ ନଦୀ ମଧ୍ୟ ପ୍ରବାହିତ ହେଉଅଛି। ତନ୍ମଧ୍ୟରୁ ବୈତରଣୀ, ଯିଏ କେନ୍ଦୁଝରରୁ ବାହାରି ବଙ୍ଗୋପସାଗରରେ ମିଶିଅଛି। ଏହା ବ୍ୟତୀତ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କୁହାଯାଉଥିବା ବ୍ରାହ୍ମଣୀ ନଦୀ ମଧ୍ୟ କେନ୍ଦୁଝର ଜିଲ୍ଲା ମଧ୍ୟରେ ପ୍ରବାହିତ ହେଉଅଛି। କେନ୍ଦୁଝର ଜିଲ୍ଲା ନିଜର ଜନଜାତିର ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟତା ପାଇଁ ମଧ୍ୟ ଖ୍ୟାତି ଅର୍ଜନ କରିଅଛି। ଏଠାରେ ବିଶେଷ ଭାବରେ ସାନ୍ତାଳୀ, ଜୁଆଙ୍ଗ ଓ କନ୍ଧ ସମ୍ପ୍ରଦାୟ ସହିତ ଆହୁରି କେତେକ ଜନଜାତି ସମ୍ପ୍ରଦାୟର ଲୋକ ବସବାସ କରିଥାନ୍ତି। କେନ୍ଦୁଝର ନିଜର ସୌନ୍ଦର୍ଯ୍ୟମୟୀ ଝରଣା ଓ ଘନ ଜଙ୍ଗଲ ପାଇଁ ମଧ୍ୟ ବେଶ ଜଣାଶୁଣା। ପର୍ଯ୍ୟଟନ ସ୍ଥଳର କଥା କହିଲେ କେନ୍ଦୁଝରରେ ପର୍ଯ୍ୟଟକଙ୍କୁ ଆକର୍ଷିତ କଲା ଭଳି କେତେକ ସୁନ୍ଦର ଓ ଆକର୍ଷଣୀୟ ସ୍ଥାନ ମଧ୍ୟ ରହିଅଛି, ଯାହା ଦେଖିବା ପାଇଁ ଅନେକ ଦୂରରୁ ବହୁତ ଲୋକ ଆସିଥାନ୍ତି। ଆପଣ ଏଠାରେ ସାଳନ୍ଦୀ ନଦୀ ଉପରେ ନିର୍ମାଣାଧୀନ ହଦଗଡ଼ ବନ୍ଧ ଦେଖିପାରିବେ। ଏହା ବ୍ୟତୀତ ହଦଗଡ଼ ଅଭୟାରଣ୍ୟ, ଘନ ଜଙ୍ଗଲରେ ଘେରା ବଉଳା ପାହାଡ଼, ଖଣ୍ଡାଧର ଜଳପ୍ରପାତ ଓ ଶିମିଳିପାଳ ରାଷ୍ଟ୍ରୀୟ ଉଦ୍ୟାନ ପ୍ରଭୃତି ହେଉଛି ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ। ଏହି ଜିଲ୍ଲାରେ କେତେକ ଧାର୍ମିକ ସ୍ଥଳ ମଧ୍ୟ ଅବସ୍ଥିତ, ଯାହା ମଧ୍ୟରେ ଦେଓଗାଁର କୁଶଳେଶ୍ୱର ମନ୍ଦିର ଏବଂ ବ୍ରହ୍ମଦେବ ମହାଦେବ ମନ୍ଦିର ଅନ୍ୟତମ, ଯେଉଁଠାକୁ ଲୋକେ ଅନେକ ଦୂରରୁ ଦର୍ଶନ କରିବା ପାଇଁ ଏଠାକୁ ଆସିଥାନ୍ତି। ଯଦି ଆପଣ ମଧ୍ୟ ଏଠାକୁ ଆସି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଆହୁରି କିଛି ତଥ୍ୟ ଏହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଗୋଟିଏ ଥର ନିଶ୍ଚିନ୍ତ ଆସନ୍ତୁ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।